ଦିନ ଦିପ୍ରହରରେ ଭଦ୍ରକ ଚରମ୍ପା ପଥରଆଡ଼ି ଗଳିରୁ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଭଦ୍ରକ ଚରମ୍ପା ଅଞ୍ଚଳର ପ୍ରଫୁଲ୍ଲ ଚନ୍ଦ୍ର ନାୟକଙ୍କ ସ୍ତ୍ରୀ କନକଲତା ନାୟକ ଦିନ 11ଟା ବେଳେ ଚରମ୍ପା ମାର୍କେଟକୁ ଯାଇ ଫେରୁଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ମହିଳାଙ୍କୁ ପଛପଟୁ ଆକ୍ରମଣ କରିଥିଲେ। କନକଲତାଙ୍କୁ ଧକ୍କା ମାରି ତାଙ୍କ ବେକରୁ 2 ଭରିର ସୁନା ଚେନ୍ ଝାମ୍ପି ନେଇଗଲେ ଦୁଇ ଜଣ ଦୁର୍ବୃତ୍ତ। ଘଟଣାସ୍ଥଳରେ ମହିଳା ଜଣଙ୍କ ପାଟି କରି ଡାକିଥିବା ବେଳେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଭଦ୍ରକ ଟାଉନ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ କରୁଛି।
ଯେତେବେଳେ ଗାଡ଼ି ବୁଲେଇଲା, ମୁଁ ଟିକେ ସାଇଡ଼୍ ହେଇଯାଉଥିଲି, ସେ ସାଙ୍ଗେ ସାଙ୍ଗେ ପଛ ପିଲା ଏମିତି ମୋ ଜାବଡ଼ା ମାରିଦେଲା, ମୋ ବେକକୁ ମାରିଦେଲା, ଏକାଥରେ ଝିଙ୍କି ନେଲା। ସେ ଆଗ ଗାଡ଼ି ଷ୍ଟାର୍ଟ ରଖିଛି, ଗାଡ଼ି ଚାଲୁଛି, ସେ ଗାଡ଼ି ବନ୍ଦ କରିନି। ସେ ଆଗ ପିଲା ଯିଏ ତାର ଗାଡ଼ି ଚଲେଇଛି, ଇଏ ପଛ ପିଲା ମୋତେ ଝିଙ୍କି ଦେଇକି ନେଇ ଜୋର ସ୍ପିଡ଼ରେ ତ ନେଇଗଲା। ମୁଁ ହାର ନେଲା, ହାର ନେଲା, ଚିଲଉଛି, କେହି ନାହାନ୍ତି, ସବୁ ଘର ଭିତରେ କେହି ନାହାନ୍ତି, ଖରା ସମୟର। ଆଉ ଜଣେ ଲୋକ କାମ କରୁଥିଲା, ସେ ବାହାରିକି ଆସିଲା, କହିଲା କ'ଣ? ମୁଁ କହିଲି ହେଉଛି ମୋ ହାର ନେଇଗଲା। ସେ ଘର ଭିତରେ ଯାଇକି କହିଲା ଯେ ତାଙ୍କ ହାର ଚୋରି ହେଇଗଲା ବୋଲି ମାଉସୀଙ୍କର।
ଦିନ ଦିପ୍ରହରରେ ଭଦ୍ରକ ଚରମ୍ପା ପଥରଆଡ଼ି ଗଳିରୁ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଭଦ୍ରକ ଚରମ୍ପା ଅଞ୍ଚଳର ପ୍ରଫୁଲ୍ଲ ଚନ୍ଦ୍ର ନାୟକଙ୍କ ସ୍ତ୍ରୀ କନକଲତା ନାୟକ ଦିନ 11ଟା ବେଳେ ଚରମ୍ପା ମାର୍କେଟକୁ ଯାଇ ଫେରୁଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ମହିଳାଙ୍କୁ ପଛପଟୁ ଆକ୍ରମଣ କରିଥିଲେ। କନକଲତାଙ୍କୁ ଧକ୍କା ମାରି ତାଙ୍କ ବେକରୁ 2 ଭରିର ସୁନା ଚେନ୍ ଝାମ୍ପି ନେଇଗଲେ ଦୁଇ ଜଣ ଦୁର୍ବୃତ୍ତ। ଘଟଣାସ୍ଥଳରେ ମହିଳା ଜଣଙ୍କ ପାଟି କରି ଡାକିଥିବା ବେଳେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଭଦ୍ରକ ଟାଉନ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ କରୁଛି।
ଯେତେବେଳେ ଗାଡ଼ି ବୁଲେଇଲା, ମୁଁ ଟିକେ ସାଇଡ଼୍ ହେଇଯାଉଥିଲି, ସେ ସାଙ୍ଗେ ସାଙ୍ଗେ ପଛ ପିଲା ଏମିତି ମୋ ଜାବଡ଼ା ମାରିଦେଲା, ମୋ ବେକକୁ ମାରିଦେଲା, ଏକାଥରେ ଝିଙ୍କି ନେଲା। ସେ ଆଗ ଗାଡ଼ି ଷ୍ଟାର୍ଟ ରଖିଛି, ଗାଡ଼ି ଚାଲୁଛି, ସେ ଗାଡ଼ି ବନ୍ଦ କରିନି। ସେ ଆଗ ପିଲା ଯିଏ ତାର ଗାଡ଼ି ଚଲେଇଛି, ଇଏ ପଛ ପିଲା ମୋତେ ଝିଙ୍କି ଦେଇକି ନେଇ ଜୋର ସ୍ପିଡ଼ରେ ତ ନେଇଗଲା। ମୁଁ ହାର ନେଲା, ହାର ନେଲା, ଚିଲଉଛି, କେହି ନାହାନ୍ତି, ସବୁ ଘର ଭିତରେ କେହି ନାହାନ୍ତି, ଖରା ସମୟର। ଆଉ ଜଣେ ଲୋକ କାମ କରୁଥିଲା, ସେ ବାହାରିକି ଆସିଲା, କହିଲା କ'ଣ? ମୁଁ କହିଲି ହେଉଛି ମୋ ହାର ନେଇଗଲା। ସେ ଘର ଭିତରେ ଯାଇକି କହିଲା ଯେ ତାଙ୍କ ହାର ଚୋରି ହେଇଗଲା ବୋଲି ମାଉସୀଙ୍କର।
ଦିନ ଦିପ୍ରହରରେ ଭଦ୍ରକ ଚରମ୍ପା ପଥରଆଡ଼ି ଗଳିରୁ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଭଦ୍ରକ ଚରମ୍ପା ଅଞ୍ଚଳର ପ୍ରଫୁଲ୍ଲ ଚନ୍ଦ୍ର ନାୟକଙ୍କ ସ୍ତ୍ରୀ କନକଲତା ନାୟକ ଦିନ 11ଟା ବେଳେ ଚରମ୍ପା ମାର୍କେଟକୁ ଯାଇ ଫେରୁଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ମହିଳାଙ୍କୁ ପଛପଟୁ ଆକ୍ରମଣ କରିଥିଲେ। କନକଲତାଙ୍କୁ ଧକ୍କା ମାରି ତାଙ୍କ ବେକରୁ 2 ଭରିର ସୁନା ଚେନ୍ ଝାମ୍ପି ନେଇଗଲେ ଦୁଇ ଜଣ ଦୁର୍ବୃତ୍ତ। ଘଟଣାସ୍ଥଳରେ ମହିଳା ଜଣଙ୍କ ପାଟି କରି ଡାକିଥିବା ବେଳେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଭଦ୍ରକ ଟାଉନ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ କରୁଛି।
ଯେତେବେଳେ ଗାଡ଼ି ବୁଲେଇଲା, ମୁଁ ଟିକେ ସାଇଡ଼୍ ହେଇଯାଉଥିଲି, ସେ ସାଙ୍ଗେ ସାଙ୍ଗେ ପଛ ପିଲା ଏମିତି ମୋ ଜାବଡ଼ା ମାରିଦେଲା, ମୋ ବେକକୁ ମାରିଦେଲା, ଏକାଥରେ ଝିଙ୍କି ନେଲା। ସେ ଆଗ ଗାଡ଼ି ଷ୍ଟାର୍ଟ ରଖିଛି, ଗାଡ଼ି ଚାଲୁଛି, ସେ ଗାଡ଼ି ବନ୍ଦ କରିନି। ସେ ଆଗ ପିଲା ଯିଏ ତାର ଗାଡ଼ି ଚଲେଇଛି, ଇଏ ପଛ ପିଲା ମୋତେ ଝିଙ୍କି ଦେଇକି ନେଇ ଜୋର ସ୍ପିଡ଼ରେ ତ ନେଇଗଲା। ମୁଁ ହାର ନେଲା, ହାର ନେଲା, ଚିଲଉଛି, କେହି ନାହାନ୍ତି, ସବୁ ଘର ଭିତରେ କେହି ନାହାନ୍ତି, ଖରା ସମୟର। ଆଉ ଜଣେ ଲୋକ କାମ କରୁଥିଲା, ସେ ବାହାରିକି ଆସିଲା, କହିଲା କ'ଣ? ମୁଁ କହିଲି ହେଉଛି ମୋ ହାର ନେଇଗଲା। ସେ ଘର ଭିତରେ ଯାଇକି କହିଲା ଯେ ତାଙ୍କ ହାର ଚୋରି ହେଇଗଲା ବୋଲି ମାଉସୀଙ୍କର।